ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ 10 ତାରିଖ ବୁଧବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ଗୋଟିଏ ଗୋଟିଏ କାର୍ଡ଼ରେ ମୁଁ ସଂକ୍ଷେପରେ କହିବି। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ ଆଜି ଖୁସିର ଦିନ। ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିକି ଖୁସି ଗପ କରିବେ। ପିଲାଦିନର ସାଙ୍ଗ ଯଦି କେହି ବି ଦେଖା ହେଇଯାଆନ୍ତି, ତାର ଅତୀତର କିଛି କଥା ଆପଣଙ୍କ ସାଙ୍ଗରେ ପରାମର୍ଶ ହେବେ, କଥାବାର୍ତ୍ତା ହେବେ, ଦୁଃଖ ସୁଖ ହେବେ। ଏମିତିରେ ସମୟ କଟିଯାଇପାରେ। ଛାତ୍ରଛାତ୍ରୀମାନେ ମିଳିମିଶି ପାଠ ପଢ଼ାପଢ଼ି କରିବେ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ, ସାଙ୍ଗସାଥିମାନଙ୍କ ସାଙ୍ଗରେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣଙ୍କର ପରିବାର ସାଙ୍ଗରେ ସମୟ ଦେବାକୁ ଚାହିଁବେ କିମ୍ବା ଆବଶ୍ୟକ ପଡ଼ିପାରେ ଯେ ପରିବାରକୁ ସମୟ ଦିଅନ୍ତୁ। ପରିବାରର କିଛି ଦାୟିତ୍ୱ ଆପଣଙ୍କ ଉପରେ ଆଜି ବି ରହିପାରେ। ପିଲାମାନଙ୍କ ସାଙ୍ଗରେ ସମୟ କାଟିବାକୁ ବି ଆପଣଙ୍କୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାର ତ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ନିଜକୁ ନିଜେ ମନ ଭିତରେ ଉଦାସୀନ ରହିବେ ଆଉ ନିଜକୁ ନିଜେ ଏକୁଟିଆ, ସମସ୍ତଙ୍କ ଠାରୁ ଏକୁଟିଆ ରଖିବାକୁ ଭଲ ପାଇବେ। କିଛି ଏମିତି କିଛି ଅକୁହା କଥା ବି ଆପଣଙ୍କ ମନ ଭିତରେ ରହିପାରେ, ଯେଉଁଟାକି ଆପଣ ପ୍ରକାଶ କରିବାକୁ ଚାହୁଁନଥିବେ, ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି ଯୋଜନା ତିଆରି କରିବାକୁ ପଡ଼ିବ। ହୁଏତ ଆପଣ କୁଆଡ଼େ ଯିବାର ସମ୍ଭାବନା ଅଛି କିମ୍ବା କାହା ସାଙ୍ଗରେ ଦେଖା କରିବାର ବି ଅଛି। ସେଥିପାଇଁ କିଛି ଗୋଟେ ଲକ୍ଷ୍ୟ ତିଆରି କରିକି ଆପଣ ସେଇ ବାଟରେ ହିଁ ଯିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅଚିନ୍ତା ଅନୁଭବ କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣଙ୍କର ବ୍ୟବହାର ବହୁତ ବଢ଼ିଆ ରହିବ। ଘର ପାଇଁ ଆପଣ କିଛି କରିବା ପାଇଁ ଚାହିଁବେ। ପରିବାର ପାଇଁ ଆପଣଙ୍କର ବହୁତ ଦାୟିତ୍ୱ ରହିଛି ବୋଲି ଆପଣ ଅନୁଭବ କରିବେ। ଆଉ ପଇସା ପତ୍ରରେ ଆପଣଙ୍କର ବି କିଛି ଆଜି ଅସୁବିଧା ହେବନି, କିନ୍ତୁ ହେଲେ ଆପଣ ହାତରୁ ପଇସା ଛାଡ଼ିବାକୁ ପସନ୍ଦ କରିବେନି। ସବୁକିଛି କରିବା ପାଇଁ ଚାହିଁବେ, କିନ୍ତୁ ହାତ ଖୋଲା କରିବେନି। ଛାଟ କାଣ୍ଟ କରିକି ଖର୍ଚ୍ଚ ବାର୍ଚ୍ଚ କରିବେ। ପଇସା କେମିତି 2 ଗୁଣା 3 ଗୁଣା ହେବ, କେଉଁଠି ରଖିଲେ କେତେ ପ୍ରଫିଟ୍ ହେବ, ସେଇଟା ଆପଣ ଭଲ ଭାବରେ ବୁଝି ସୁଝିକି କରିବେ। ଯଦି କିଏ ସେୟାର ମାର୍କେଟରେ ପଇସା ଲଗାଉଥାନ୍ତି, ତାହେଲେ ଆଜି ଦିନରେ ଲଗାନ୍ତୁ, ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ରହିବ। ବ୍ୟବସାୟରେ ଭଲ ଲାଭ ହୋଇପାରେ। ପରିବାର ତ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣଙ୍କୁ କୌଣସି ବ୍ୟକ୍ତିର ସାହାଯ୍ୟ ମିଳିପାରେ, ହୁଏତ ଆପଣଙ୍କୁ କିଛି ପରାମର୍ଶ ମିଳିପାରେ। କୌଣସି ଘଟଣାକୁ ନେଇକି ଆପଣ ଟିକେ ବ୍ୟସ୍ତ ରହୁଥିବାରୁ, ଆପଣଙ୍କୁ ବ୍ୟଥିତ ରହୁଥିବାରୁ ସେଥିରେ କିଛି ପରାମର୍ଶ ଆପଣଙ୍କୁ ମିଳିପାରେ। ବୟସ୍କ ବ୍ୟକ୍ତିଠାରୁ କିଛି ପରାମର୍ଶ ମିଳିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ଗୁରୁ, ଟିଚର ଖୋଜିପାରିବେ। ଆଜି ଯଦି ଚାହାନ୍ତି, ତାହେଲେ ଆପଣଙ୍କୁ ସେମିତି କିଛି ଭଲ ଗୁରୁର ସନ୍ଧାନ ମିଳିପାରେ। ବ୍ୟବସାୟୀମାନେ ସୁଚାରୁ ରୂପେ ବ୍ୟବସାୟ ଚଳାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ସୁରୁଖୁରୁରେ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣଙ୍କର ଘର ପରିବାର ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍, ଲାଇଫ୍ ପାର୍ଟନର ସାଙ୍ଗରେ ଆପଣଙ୍କର ଭଲ ପଟିବ।
ଘର ପରିବାରରେ ଆପଣଙ୍କୁ ରିଲେସନସିପ୍ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ବିଛା ରାଶି। ବିଛା ରାଶି, ଆଜି ଆପଣଙ୍କର ଯେମିତି ମନର କୌଣସି ଖୁସି ପୂର୍ଣ୍ଣତା ପାଉଛି ଏମିତି ଲାଗିବ ଯେ ଆପଣ ମନ ଯାହା ଚାହୁଁଥିଲା ସେମିତି କିଛି ଆପଣଙ୍କ ପାଇଁ ଈଶ୍ୱର କରିଦେଉଛନ୍ତି, ସେମିତି କିଛି ସୁଖ ସମ୍ବାଦ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବଡ଼ ଆଶାୟୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ ଚଳାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣଙ୍କୁ ପଇସାର ନିଶା ଚଢ଼ିବ। କେବଳ ପଇସା ଦରକାର। କିଏ କେଉଁଠି ଆପଣଙ୍କଠୁ ପଇସା ନେଇଛି, ସେ ଦେଉନି, ଆପଣ ସେଇଥିରେ ଲାଗିଯିବେ। ମୋର ପଇସା ଦରକାର, କେଉଁଠି ଇନଭେଷ୍ଟ କରିବେ, ଯଦି କେଉଁଠି ଅଟକି ରହିଛି କେମିତି ଆସିବ, ସେଥିପାଇଁ ଆପଣ ବ୍ୟବସ୍ଥା ବି କରିବେ। ସେଥିପାଇଁ ଆପଣ ଅପ୍ରିୟ ବି ହେଇପାରନ୍ତି କିଛି କିଛି କାହା କାହା ପାଖରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଦିନ, କାହିଁକିନା ତାଙ୍କୁ କିଛି ପଇସା ବି ଲାଭ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣ କାହା ସାଙ୍ଗରେ ଲଢ଼େଇ କରିବେ, ହୁଏତ ବାକ୍ଯୁକ୍ତି ହେଇପାରେ। ବାକ୍ଯୁକ୍ତି ତ ଇଏ କହିହେବନି, କାହିଁକିନା ତାକୁ ଅନ୍ୟ ପକ୍ଷକୁ ଆପଣ ବ୍ରେକ୍ ଦେବେ, ମାନେ ତାକୁ କାମ କରେଇଦେବେନି, ତା କାମରେ ବାଧା ଦେବେ। ଏମିତି କିଛି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ହୁଏତ ବହୁତ ଦିନ ଧରିକି ଆପଣଙ୍କ ସାଙ୍ଗରେ କେହି ଲଢ଼େଇ କରୁଥିବ କି ଆପଣଙ୍କୁ ଇଗ୍ନୋର କରୁଥିବ, କିଛି ଖରାପ ଭାଷା କହୁଥିବ, ଆପଣ ତାକୁ ଆଜି ବାଧା ଦେବେ। ଛାତ୍ରଛାତ୍ରୀମାନେ ସ୍ୱଚ୍ଛନ୍ଦରେ ପାଠ ପଢ଼ାପଢ଼ି କରିବେ ନିଜ ଇଚ୍ଛାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଟିକେ ଆର୍ଗୁମେଣ୍ଟରୁ ଦୂରେଇ ରୁହନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣ କିଛି ସକ୍ସେସକୁ ନେଇକି ସେଲିବ୍ରେସନ୍ କରିବେ, ଖୁସି ମନେଇବେ କିମ୍ବା କିଛି ସାଙ୍ଗସାଥିଙ୍କ ମାନଙ୍କ ସାଙ୍ଗରେ ମିଳିମିଶିକି କେଉଁଠି ବୁଲି ଯାଇକି ହୋଟେଲ ଫୋଟେଲରେ ଖାଇବା ପିଇବା ଯେମିତି କରନ୍ତି, ସେମିତି ଗୋଟେ ଖୁସି ମନେଇବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ କିନ୍ତୁ ଏଇ ଖୁସିରୁ ଦୂରେଇ ରହିବାଟା ନିହାତି ଆବଶ୍ୟକ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ କିଛି ଗୋଟେ ଖୁସି ଖବର ହେଇପାରେ, କିଛି ନୂଆ ଜିନିଷ ଘରକୁ ଆଣିପାରନ୍ତି। ଘର ପାଇଁ କିଛି ବସ୍ତୁ କିଣିବାର ସମ୍ଭାବନା ରହିଛି। ନିଜ ପାଇଁ କିଛି କରିବାର ସମ୍ଭାବନା ରହିଛି। ପଇସା ପତ୍ରକୁ ନେଇକି ଆପଣଙ୍କ ପାଇଁ ଆଜି କିଛି ଚିନ୍ତା କରିବାର ନାହିଁ। ଯେମିତି ହେଲେ ଆଡ଼ଜଷ୍ଟ ହେଇଯିବ କି ଆପଣଙ୍କୁ ଯୋଗାଡ଼ ହେଇଯିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାବାଦୀ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଦିନ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ।